Hey, hi guys, welcome to my vlog. ତ ଏଇ ଫେସ୍ଟା ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ତ ୟା, I just started କି ବ୍ଲଗିଂ ବଗେରା ସବୁ ଷ୍ଟାର୍ଟ କରିବା। ତ ଆମେ ଆସିଛୁ ଆଜି ଆମର ଗୋଟେ ପାର୍ସଲ୍ ନେବାକୁ। ତ I thought କି ଆଜି କାହିଁ ଷ୍ଟାର୍ଟ କରିବାନି early morning, somewhere around 5, 5ଟା ବାଜିଛି ଏବେ ବୋଧେ। ତ yeah, let's start our day. ତ ଜେନେରାଲି ତ ମୁଁ ତ ସକାଳୁ ଉଠେନି, ଆଜି ଟିକେ କ୍ୟାମେରାର ଲାଇଟିଂ ଭଲ ଅଛି, ପ୍ଲସ୍ କାମ ବି ଅଛି, ଗୋଟେ ପାର୍ସଲ୍ ନେବାର ଅଛି କହିକି ଶୀଘ୍ର ଉଠିଗଲେ। ତ ୟା, ଓ ସରି, କ୍ୟାମେରା ଏଇ ସାଇଡ଼୍ରେ ଅଛି। ଫାର୍ଷ୍ଟ ଟାଇମ୍ ତ ଯିଏ ବି ମୋର ଫାର୍ଷ୍ଟ ଦୁଇ ତିନିଟା ସବସ୍କ୍ରାଇବର ବନିବେ, ତ ଜଷ୍ଟ ମାଫ କରିଦେବେ, ଅଲ୍ ଭୁଲ ଚୁକ୍ ମାଫ, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ କରୁଛେ, ଧୀରେ ଧୀରେ ଶିଖିଯିବା, ପ୍ରୋଭାଇଡେଡ଼ କଣ୍ଟିନ୍ୟୁଅସ୍ ଭିଡ଼ିଓସ୍ ବନେଇବା। So yeah, let's see how it goes. ତ ବ୍ଲଗ୍ ଅପଡେଟ୍, ଆମେ ଗାଡ଼ି ମିସ୍ କରିଦେଇଛେ ସକ୍ସେସଫୁଲି, ଗାଡ଼ି ଆଗକୁ ଯାଉଛି, let's C ଧରିପାରିବା କି। ତ ଲକିଲି ଆମେ ବସ୍ କ୍ୟାଚ୍ କରିଦେଲେ and the bus is gone. ଆଉ ପାର୍ସଲ ବି ଆମ ପାଖରେ ଅଛି। ତ ଚଲୋ, ବସ୍ ତ ଆମେ ଧରିନେଲେ, parcel is here. Luckily at least ଆମକୁ OMP Cuttack ଯାକେ ଯିବାକୁ ପଡ଼ିଲାନି। ତ let's go, ଯିବା, ଦେଖିବା ଘର ଭିତରେ ପାର୍ସଲରେ କ'ଣ ଅଛି। ତ ଘରକୁ ଏବେ ଯିବା, ଦେଖିବା କ'ଣ ପାର୍ସଲରେ ଆସିଛି, will see. Back within a second, I guess. ତ ମୁଁ ଜଷ୍ଟ ଯାଉଥିଲି, ତ ମୁଁ ଭାବିଲି କି ଆମର ମାନେ ଏରିଆର ଆପଣଙ୍କୁ ସିନିକ୍ ଭ୍ୟୁଟା ଦେଖେଇବା। ଲାଇକ୍ मनाली तो ऐसे ही बदनाम है, कभी आओ हमारे एरिया पे। ତ ଏଇ ଜାଗାଟା ଆପଣ ଦେଖିବେ, ଏତେ ପିସ୍ ଅଛି ଏଇଠି, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ ନଏଜ୍ ମୁଁ ଜାଣିନି କି ଆପଣଙ୍କୁ ଆସୁଛି କି ନାହିଁ, ଚଢ଼େଇ ବଗେରା ଯେଉଁ ସବୁ ମାନେ ଆବାଜ କରୁଛନ୍ତି। ତ ଜଷ୍ଟ ମୁଁ ଆପଣଙ୍କୁ ଚାହୁଁଥିଲି କି ଦେଖେଇବି ଯେଉଁ ସିନିକ୍ ଭ୍ୟୁଟା, ମାନେ ପଇସା ଦେଇକି ବି ଲୋକ ଆସିବେ ଏମିତିଆ ଟାଇପ୍ର scenic view. I just wanted to show you. This is the road, ଏଇଟା ଆମର ରୋଡ଼, ଇଂଲିଶ ପରେ ଓଡ଼ିଆ ସେଇଆ। ତ ଏଇପଟେ ଯାଉଛି କ୍ୟାନାଲ, ମସ୍ତ ପାଣି, ନୋ ଡାଉଟ୍ ବ୍ରାଉନ୍ ବ୍ରାଉନ୍। ହେଲେ ଏଇପଟରେ ଆପଣଙ୍କୁ ମହାନଦୀ ଦେଖାଯିବ। ତ ଯଦି ଆପଣ ପ୍ଲଟ୍ କିଣିବାକୁ ଚାହୁଁଛନ୍ତି ମହାନଦୀରେ, କଣ୍ଟାକ୍ଟ କରନ୍ତୁ ଏଇ ନମ୍ବରରେ, ଯେଉଁଟାକି ତଳେ ଦେଖାଯିବନି ଆପଣଙ୍କୁ, ବଟ୍ ଷ୍ଟିଲ୍ କଣ୍ଟାକ୍ଟ କରିବେ ମନ ଲଗାଇକିନା। ତ ଏଇପଟେ ଆପଣଙ୍କୁ ଦେଖାଯିବ ମହାନଦୀ। ଆଗକୁ ଗଲେ ଆପଣଙ୍କୁ ସେଇଠୁ ଯିବାର ବାଟ ଦେଖାଯାଉଥିବ। ଫାର୍ଷ୍ଟ ଟାଇମ୍ ସିନ୍ସ ମୁଁ କ୍ୟାମେରା ସାଙ୍ଗରେ କଥା ହେଉଛି, ଭାରି ଅକ୍ୱାର୍ଡ଼ ଲାଗୁଛି, ଆଉ ଲୋକମାନେ ବି ଅନେଇକି ଯାଉଛନ୍ତି, ସେଇଟା ଅଲଗା କଥା, ବଟ୍ ଷ୍ଟିଲ୍ ତ ଆଉ କେବେ ଆପଣଙ୍କୁ ମୁଁ ଦେଖେଇବି, ପ୍ରୋଭାଇଡେଡ଼ ମୁଁ ଡେଲି ବ୍ଲଗ୍ସ କରୁଛି, ତ ମୁଁ ଆପଣଙ୍କୁ ଦେଖେଇବି ଭ୍ୟୁଟା କି ସେଇପଟେ ଯିବାର ବାଟ ସେଇପଟକୁ ଏତେ ମସ୍ତ ଅଛି, ଏତେ ମସ୍ତ ଅଛି। ତ ଦେଖେଇବା ଆପଣଙ୍କୁ, ସିଓର ଦେଖେଇବା। ଫୋନ୍ ଧରୁଛି, that two ବି ବୋଧେ ବର୍ଷେ 2 ବର୍ଷ ପରେ ମୁଁ ଗୋଟେ ଭିଡ଼ିଓ ବନଉଛି, ଠିକ୍ ଅଛି। ମାଇ ଫୋନ୍ ବି, ଫୋନ୍ ସାଙ୍ଗରେ ସେତେବେଳେ କଥା ହେଉଛି, ମାଇ ଫୋନ୍ ବି ଲାଇକ୍
अबे साले, अरे बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो, तौबा तौबा तौबा, थारा मूड खराब कर दिया।
ଉଠିଗଲେ, ନହେଲେ ଡେଲି ତ ଆମର 11ଟା 12ଟା ବେଳକୁ ଆମେ ଉଠୁଛୁ, ଠିକ୍ ଅଛି। ତ ଆଜି ତ ଚାଲ ସକାଳେ ଉଠିଗଲେ, ତ ଗୋଟେ ବ୍ଲଗ୍ କରିବାକୁ ଟ୍ରାଏ କଲେ। ଏଇଟା ବି କେବେ ଅପଲୋଡ଼ ହେବ ସେଇଟା ଦେଖାଯିବ ଲେଭେଲ୍ ଅଫ୍ କନଫିଡେନ୍ସ ଉପରେ, ଠିକ୍ ଅଛି। ତ ଘରକୁ ଗଲେ ଦେଖେଇବା କି କ'ଣ ସବୁ ଆମେ ଅର୍ଡ଼ର କରିଥିଲୁ। ଆଉ ଚୁଟି ତ ନଷ୍ଟ, ଚୁଟି ନଷ୍ଟ। ଯିବା ଯିବା, ଆଉ ଲେଟ୍ କରିବାନି, ଲେଟ୍ ହେଲାଣି। ପୁଣି ଆଜି ଗୋଟେ ଆଉ ଯିବାର ବି ଅଛି, ଖୋର୍ଦ୍ଧା ଭୁବନେଶ୍ୱର ଆଡ଼କୁ ବି ଯିବାର ଅଛି, ସେଇଟା ବି ସିନ୍ସ ଆଜି ଗୋଟେ ଲଙ୍ଗ୍ ଡେ ଅଛି, ଠିକ୍ ଅଛି। ତାପରେ ଅଫିସ୍ ବି ଅଛି। ଓ ସିଟ୍, ଯଦି ଅଫିସ୍ ବାଲା ଦେଖିଲେ ଚାକିରିରୁ କାଟିଦେବେ, ପଇସା ଦେବା ବନ୍ଦ କରିଦେବେ, କହିବେ ଭାଇ ତୁ ଅଫିସ୍ ଟାଇମ୍ରେ ଯାଉଛୁ ବାହାରେ ବୁଲିବାକୁ, ଆଉ ଖଟି ଚାଲିଛି ବାପା କମ୍ପାନୀ ଆଉ। ତ ଫାର୍ଷ୍ଟ ସାନିଟାଇଜ୍ କରିନେବାକୁ। ତ ଏଇଟା ମୋର ତିନି ଚାରିଟା ସବସ୍କ୍ରାଇବର ଦେଖିକି, ଏଇ ଯେଉଁ କମ୍ପାନୀ ଅଛି ୱାଇପିଟ୍, ଇଏ ବେସିକଲି ମୋତେ କହିଲେ କି ଆରେ ତୁମର ତିନି ଚାରିଟା ସବସ୍କ୍ରାଇବର, ଏତେ ସବୁ ସବସ୍କ୍ରାଇବର ହେଇଗଲାଣି, ତ ଗୋଟେ କାମ କରିବା କି ନିଅ, ଆମକୁ ଲକ୍ଷେ 2 ଲକ୍ଷ ଟଙ୍କା ନିଅ ଆଉ ଆମର ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ କରିଦିଅ। ତ ବେସିକଲି ସିନ୍ସ ଆପଣଙ୍କ ଦୟାରୁ ମୋତେ ମିଳିଛି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ, ତ ୱାଇପିଟ୍ କିଣନ୍ତୁ ଆଉ ଜୀବନରେ ଯାହା ସବୁ ଅଛି ସବୁ ୱାଇପ୍ କରିଦିଅନ୍ତୁ। ତ ଆ ଭିତରେ ବେସିକଲି ଟି ସାର୍ଟସ୍ ଆସିଛି କିଛି, ଠିକ୍ ଅଛି। ଗରିବ ଲୋକ ଆଉ କ'ଣ ମଗେଇବେ, ଟି ସାର୍ଟ ହିଁ ମଗେଇବେ। ତ ଗୋଟେ ଅଖାରେ ପ୍ୟାକ୍ କରିକି ଦେଇଛନ୍ତି, ଷ୍ଟ୍ରେଟ୍ ଫ୍ରମ୍ କୋଲକାତା ଆସିଛି। ଏବେ ଖୋଲିବା ଆଗରୁ ବେସିକଲି ଦୁଇଟା ଜିନିଷ ହୁଏ। ତ ଗୋଟେ ଜିନିଷ ହୁଏ ଡିସଆପଏଣ୍ଟମେଣ୍ଟ, ଆଉ ଗୋଟେ ହେଲା ଖୁସି ହେଲା। ଯଦି ପ୍ରଡ଼କ୍ଟ ଆସିଲା ନିଜ ମନ ମୁତାବିକ ତ ଆପଣ ଖୁସି ହେବେ, ଆଉ ଯଦି ଖରାପ ଆସିଲା କଷ୍ଟ ଜୀବନ ଆଉ। ତ କଷ୍ଟ ଜୀବନ। ଇଭେନ୍ ଆଫ୍ଟର ତାଙ୍କୁ କହିଲା ପରେ ବି ସେ ସେଇ ମାଲ ପଠେଇଛନ୍ତି ଯେଉଁଟା ସେ ପ୍ରିଣ୍ଟ କରିସାରିଥିଲେ। ଆଉ ଏଇ ଡ୍ରେସ୍ ପୁରା ମୁଁ ଭାବୁଛି କ'ଣ ହେବ। ତ ବେସିକଲି ଏ ଟି ସାର୍ଟ ପୁରା ଏମିତିଆ କିଛି ଡୋରା ଡୁଟାର ଟି ସାର୍ଟ ପୁରା, ଯେଉଁଟାକି ଚାଲିବ କି ଚାଲିବନି I guess, କାହିଁକିନା ଆକ୍ଚୁଆଲ୍ ଡିଜାଇନ୍ ଆମର ଏଇଟା ନାହିଁ। Let's see. Parcel B pack ହେଇଗଲା। ତ ଏବେ ଫାର୍ଷ୍ଟ ଆମେ ଯିବା ଡେଲିଭରି, ଇଣ୍ଡିଆ ପୋଷ୍ଟ ଯିବା, ସେଠି ଡେଲିଭରି କରିଦେବା କଟକରେ, ତାପରେ ଭୁବନେଶ୍ୱର ଯିବା କାମ। Parcel is ready, it's is fragile, fragile, ହଁ ଯାହା ବି ଥାଉ। ତ ଏବେ ଟାଇମ୍ ବି କେତେ ହେଲାଣି ଆରାଉଣ୍ଡ, ଆଚ୍ଛା ଜଣା ପଡ଼ୁନଥିବ ବୋଧେ। It's like 10:16 ହେଇଗଲାଣି, ଆମେ 40 ମିନିଟ୍ ଲେଟ୍ ଚାଲିଛେ। ତ ୟା, let's start. Update, ପହଞ୍ଚିଗଲେ ଆମେ ଇଣ୍ଡିଆ ପୋଷ୍ଟରେ। ତ ଏବେ ପାର୍ସଲ ନେବା, ନେଇକି ଶୀଘ୍ର ଦେଇ ଆସିବା। କାମ ସରିଗଲା ଆଣ୍ଡ ରାଇଟ୍ ନାଉ ଯିବା, ଲେଟ୍ ହେଲାଣି, ଭୁବନେଶ୍ୱର ଆଡ଼କୁ ଯିବା। ଚଷମା କ'ଣ, ମୋ ମାସ୍କ ଦେଖୁଛି, ଆରେ ଭାଇ। ତ ଆମେ ATM ଆସିଛେ, କାହିଁକିନା ପଇସା ସବୁ ସରିଗଲାଣି। ତ ATMରୁ ପଇସା କାଢ଼ିବା, କାଢ଼ି ସାରିଲା ପରେ ୱାଓ ମୋମୋ ଟିକେ ଯିବା, ୱାଓ ମୋମୋ ସାଇଡ଼୍ରେ ଅଛି କହିକି, ତ ସେଇଠୁ ଖାଇକି ବାହାରିବା। ଆଣ୍ଡ ଦେନ୍ ତ ବ୍ଲଗ୍ ଏଣ୍ଡ ହେବ। ଆଉ ରାତି ବି ହେଇଗଲାଣି, ଦେଖିପାରୁଥିବେ ଆପଣ, ଅଲମୋଷ୍ଟ ପୁରା ରାତି ହେଇଗଲାଣି। ତ this is basically magic. Card ପୁରେଇବେ, ବିନା ATM ପିନ୍ର ଆମର ବାହାରିଲା ପଇସା। ତ ଆପଣଙ୍କୁ ଯଦି ଏ ଟ୍ରିକ୍ଟା କରିବାର ଅଛି, ଆପଣ ଖାଲି ଆମର ଆକ୍ସିସ୍ ବ୍ୟାଙ୍କକୁ ହିଁ ଆସିବେ, ଆଉ କେଉଁଠି ସେଟା ହେଉନି। ଏ କାର୍ଡ଼ଟା କ'ଣ ବାହାରୁନି? ଆଚ୍ଛା, ଓକେ। ତ ଏବେ ଆମେ ୱାଓ ମୋମୋ ଆସିଛୁ। ୱାଓ ମୋମୋରେ ଏଇ ଦୁଇଟା ମୋମୋ ହିଁ ଆମେ ଅର୍ଡ଼ର କଲୁ, କାହିଁକି ନା ଆଉ କିଛି ଅର୍ଡ଼ର କରିବାକୁ ନଥିଲା ପଇସା, ଏକ୍ଜାକ୍ଟଲି ପଇସା ନଥିଲା। ତ ଏଇ ଦୁଇଟା ମୋମୋ ମୋତେ ଦେଖିପାରୁଥିବେ। ତ ଆ ଭିତରୁ ଗୋଟେ ହେଲା ଆମର ପନିର ଷ୍ଟିମ୍ ମୋମୋ, ଆଉ ଗୋଟେ ହେଲା ଭେଜ୍ ଡାର୍ଜିଲିଂ ଷ୍ଟିମ୍ ମୋମୋ। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଆପଣଙ୍କର ଭେଜ୍ ଡାର୍ଜିଲିଂ ଷ୍ଟିମ୍ ମୋମୋ, ଓକେ। ଏଇଟା ହେଲା ତା ଷ୍ଟଫିଂ, ଆଉ ଏଇଟା ହେଲା ଆମର ପନିର ମୋମୋ। ତ ଏଇଟା ତାପରେ ଷ୍ଟଫିଂ ହେଲା ପନିର। ତ ୱାଓ ମୋମୋରେ ତ କାମ ସରିଗଲା, ଏବେ ବାପସ ଯିବା। ଆଉ ମୋଷ୍ଟ ପ୍ରୋବାବଲି ଏଇଠି ବ୍ଲଗ୍ ଏଣ୍ଡ କରିବା। ଜଣେଇବେ କେମିତି କ'ଣ ଲାଗିଲା ଆପଣଙ୍କୁ ବ୍ଲଗ୍। ଯଦି ଭଲ ଲାଗିଲା ତ କାଲି ଆଉଥରେ କରିବା। Okay, bye. ତ ଇଭିନିଂ ସ୍ନାକ୍ସ ହେଇଗଲା ଆଣ୍ଡ ଦେନ୍ ATMରୁ ପଇସା ବି କାଟିଦେଲେ। ଯିବା ଏବେ, ଆଉ ଡେରି କରିବାନି।
ତାପରେ ଯେଉଁ ବି ସିନ୍ ଆସିବ, I guess କି ସେଇଟା ଆମର ଏଣ୍ଡିଂ ଭ୍ଲଗ୍ ହେବ। ତ ଆଜି ଦିନଟାକୁ ସାରିବା। ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା, ବହୁତ ଲଙ୍ଗ୍ ଡେ ଥିଲା। ଜାଣିବାକୁ ଏଡ଼ିଟ୍ କଲା ବେଳକୁ କେତେ କ'ଣ ଟାଇମ୍ ଲାଗିବ। ସୋ ୟା।
ଭ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା ଆଜି। ତ ଏମିତି କିଛି ବି ପ୍ଲାନ୍ ନଥିଲା। ଆଜି ପୁରା ଦିନଟା କେମିତି ପଳେଇଲା ମୁଁ ବି ଜାଣିନି। I am also shy basically, ମାନେ ଏମିତି କ୍ୟାମେରା ସାଏ ତ ମୁଁ ଅଛି ବହୁତ, ବଟ୍ ଷ୍ଟିଲ୍ ପବ୍ଲିକ୍ ଏରିଆରେ ଫୋନ୍ ଧରିକିନା ରେକର୍ଡ଼ କରିବା, it was a bit difficult for me, but ମୁଁ ଟ୍ରାଏ କଲି ଫର୍ the first time. ଆଉ ଏଇଟା ପୁରା ରାଣ୍ଡମ୍ ଥିଲା, କିଛି ବି ପ୍ରି ପ୍ଲାନ୍ ନଥିଲା, ଜଷ୍ଟ because କି ଦିନେ ଆମେ ଗୋଟେ ବର୍ଷ ଦେଢ଼ ବର୍ଷ ପରେ ବୋଧେ 5ଟାରେ ଉଠିଗଲେ ଆଉ ସୂର୍ଯ୍ୟକୁ ଦେଖିଦେଲେ, ତ ଦେଖିକିନା ଜୋସ୍ଟା ପଳାଇଲା ଆଉ କ୍ୟାମେରା କାଢ଼ିକି ଭ୍ଲଗ୍ କରିଦେଲେ। ତ ଯାହା ବି ଭୁଲ ହେଲା, just ignore it, okay, just ignore it ଆଉ try sticking with the channel. ଆଉ ଆଗକୁ ଆଗକୁ ଏବେ ଡେଲି ଭ୍ଲଗ୍ସ ପକାଇବାକୁ ମୁଁ ଟ୍ରାଏ କରିବି, ପୁରା ଡ୍ୟାମ୍ ସିଓର ଟ୍ରାଏ କରିବି। ଆଉ ଆସିବ ନ ଆସିବ ତାର ଭରସା ନାହିଁ। ଆଉ ଏ ଫାର୍ଷ୍ଟ ଭିଡ଼ିଓଟା ବି କେବେ ଆସୁଛି ସେଇଟା ବି ଦେଖିବାକୁ ପଡ଼ିବ। ତ ସେକେଣ୍ଡ ଥିଙ୍ଗ is କି ଯଦି ଆପଣ ଏତେ ଲାଷ୍ଟ ଯାଏଁ ଆସିଲେଣି, that means କି ଆଇଦର ଆପଣ ମୋ ସାଙ୍ଗ, ନହେଲେ ମୋ ସାଙ୍ଗର ସାଙ୍ଗ, ନହେଲେ ଆପଣଙ୍କୁ କିଏ ଗୋଟେ ଫୋର୍ସ କରିକି ଭାଇ ବସେଇଛି, ଠିକ୍ ଅଛି। ତ ଯଦି ଆ ଭିତରୁ କିଏ ବି ଅଛନ୍ତି, ତ ତମ ସମସ୍ତଙ୍କୁ ରହିଲା ପ୍ରାଣ ରହିଲା ତୁମକୁ, ତୁମେ ଫଲୋ କରିବ, ସବସ୍କ୍ରାଇବ୍ କରିବ, ଲାଇକ୍। ଆଙ୍କୁ ଛାଡ଼ିକି ଆଉ କିଏ ଶୁଣୁଛ, ଆଉ କିଏ ଦେଖୁଛ, ତ ଭାଇ କମେଣ୍ଟରେ ଲେଖ କେମିତି ଆସିଲ ତୁମେ। ତ ମୁଁ ବି ଟ୍ରାଏ କରିବି ଭଲ ଖାଇବାକୁ, ସିନ୍ସ ଭ୍ଲଗ୍ ଆମେ କରୁଛୁ, you know vlogger, ଆମେ ପ୍ରଫେସନାଲ୍ ଭ୍ଲଗର ହେଇଯିବୁ। ତ ସେଇଆ। Okay, till then bye bye, କାଲି ଆଉଥରେ।